ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଅପରାଜିତା ଷଡ଼ଙ୍ଗୀଙ୍କ ବୟାନ ସାମ୍ନାକୁ ଆସିଛି। ଭୁଲକୁ ଭୁଲ କହିବାର ସତ୍ସାହସ ଦରକାର ବୋଲି ଅପରାଜିତା ଏକଥା କହିଛନ୍ତି। ଯେ ମୋ ପୁଅ ଏପରି ଭୁଲ କରିଥିଲେ ପୋଲିସକୁ ଡକାଇ ଗିରଫ କରାଇଥାନ୍ତି ବୋଲି ଏକଥା ମଧ୍ୟ ସାଂସଦ କହିଛନ୍ତି। ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା ଦରକାର ବୋଲି ଏକଥା ମଧ୍ୟ ଆଜି ସେ ପ୍ରକାଶ କରିଛନ୍ତି। ସର୍ବସାଧାରଣ ଆଗରେ ସରକାରୀ କର୍ମଚାରୀ ହୁଅନ୍ତୁ କି ସାଧାରଣ ଲୋକ, ଏପରି ବ୍ୟବହାର ଆଦୌ ଠିକ୍ ନୁହେଁ। ତେବେ ମୋ ପୁଅ ଯଦି ଏପରି ଭୁଲ କରିଥାନ୍ତା, ମୁଁ ପୋଲିସକୁ ଡକାଇ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି ବୋଲି ଅପରାଜିତା ଏକଥା କହିଛନ୍ତି। ଯେତେବେଳେ ଗତକାଲି ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା, ତାପରେ ଆମେ ଦେଖୁଛୁ ଯେ ରାଜନୈତିକ ଦଳମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଉ ସରକାର ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ତାରି ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଭୁଲକୁ ଭୁଲ କହିବାର ସତ୍ସାହସ ଦରକାର। ଯଦି ମୋ ପୁଅ ଏପରି ଭୁଲ କରିଥାନ୍ତା, ତେବେ ମୁଁ ନିଜେ ପୋଲିସକୁ ଡକାଇ ତାକୁ ଆରେଷ୍ଟ କରାଇଥାନ୍ତି ବୋଲି ସାଂସଦ କହିଛନ୍ତି। ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା, ଶାଳୀନ ରଖିବା, ବିନମ୍ର ରହିବା। ସରକାରୀ କର୍ମଚାରୀ ହୁଅନ୍ତୁ ଅବା ଯିଏ ବି ହୁଅନ୍ତୁ, ଯେଉଁ ପ୍ରକାର ବ୍ୟବହାର କରାଗଲା ତାହା ଆଦୌ ଠିକ୍ ନୁହେଁ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କଥା କହିଛନ୍ତି। ତେବେ ଆଉ ଏକ କଥା ମଧ୍ୟ ସେ କହିଛନ୍ତି ଯେ ତାଙ୍କ 24 ବର୍ଷର ଚାକିରି ଜୀବନ, 6 ବର୍ଷର ରାଜନୈତିକ ଜୀବନରେ ସେ କେବେ ବି ଏପରି ଘଟଣା ଦେଖିନଥିଲେ। ତେବେ ଜଗନ୍ନାଥ ପ୍ରଧାନ ତାଙ୍କ ସହକର୍ମୀ, କିନ୍ତୁ ଯିଏ ଭୁଲ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ଆଉ ନିଆଯିବା ଦରକାର ବୋଲି ଏକଥା କହିଛନ୍ତି। ତେବେ ଆସନ୍ତୁ ଶୁଣିନେବା ଅପରାଜିତା ଷଡ଼ଙ୍ଗୀ ଏ ପ୍ରସଙ୍ଗକୁ ନେଇ କ'ଣ କହିଛନ୍ତି।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତ୍ସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯେଉଁଟା ବିଏମ୍ସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି, ଆରେଷ୍ଟ ହିମ୍। ମୁଁ ଭାବୁଛି ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ଆଉ ମୁଁ ଭାବୁଛି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେ ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି ମୁଁ, 6 ବର୍ଷ ରାଜନୀତିରେ ଅଛି। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣିନଥିଲି। ବହୁତ ମୁଁ ଦୁଃଖିତ। ଆଉ କିନ୍ତୁ କଥା ହେଉଛି ଯେ ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।